ଆଉ ନାହାନ୍ତି ତେଲୁଗୁ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଚଲପତି ରାଓ। 78 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତ ଯୋଗୁଁ ହାଇଦ୍ରାବାଦରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଥିବା ନିଜ ପୁଅ ତଥା ଅଭିନେତା ଫିଲ୍ମ ନିର୍ମାତା ରବି ବାବୁଙ୍କ ସହ ରହୁଥିଲେ ଅଭିନେତା ଚଲପତି ରାଓ। ତାଙ୍କ ଝିଅ ଆମେରିକାରୁ ଆସିବା ପରେ ଡିସେମ୍ବର 28ରେ ଅଭିନେତାଙ୍କର ଶେଷ ରୀତିନୀତି କରାଯିବ। ସେ ପର୍ଯ୍ୟନ୍ତ ତାଙ୍କ ମୃତଦେହ ରବିବାବୁଙ୍କ ଘରେ ରଖାଯିବ, ଯେଉଁଠାରେ ସେଲିବ୍ରିଟି ଏବଂ ପ୍ରଶଂସକମାନେ ଶେଷ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ଏହାପରେ ଜୁବଲି ହିଲ୍ସ ମହାପ୍ରସ୍ଥାନମକୁ ଚଲପତି ରାଓଙ୍କୁ ନିଆଯିବା ସହ ସେଠାରେ ବୁଧବାର ଶେଷ ରୀତିନୀତି କରାଯିବ। ମେ 8, 1944ରେ ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଚଲପତି ରାଓ 5 ଦଶନ୍ଧି ଧରି ଅଭିନୟ କରିଥିଲେ। ସେ 1966 ମସିହାରେ ଘୋଡ଼ାଚରି 116 ସହିତ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଏହାପରେ ସେ ପଛକୁ ଫେରିନଥିଲେ। ସେ 600ରୁ ଅଧିକ ଫିଲ୍ମରେ କାମ କରିଥିଲେ। ନିଜ କ୍ୟାରିୟରରେ ସେ ଫିଲ୍ମ ପ୍ରଯୋଜନା ସହିତ ଅଭିନେତା ଏନ୍ ଟି ରାମାରାଓ, ନାଗାର୍ଜୁନ, ଭେଙ୍କଟେଶ, କୃଷ୍ଣା, ଚିରଞ୍ଜୀବୀଙ୍କ ଭଳି ଅଭିନେତାଙ୍କ ସହ କାମ କରିଛନ୍ତି। ତାଙ୍କ ଦେହାନ୍ତ ଖବର ପାଇବା ପରେ ଫିଲ୍ମ ଦୁନିଆରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।